ବାମରା ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଜଙ୍ଗଲରେ ହାତୀ ଶିକାର ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜି କୁଚିଣ୍ଡା କୋର୍ଟରେ ଉଭୟଙ୍କୁ ହାଜର କରାଯିବ। ବାମରା ଜଙ୍ଗଲରୁ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ ବେଳେ ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏ ଅଭିଯୁକ୍ତମାନଙ୍କ ଗିରଫ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଜାନୁଆରୀ ଶେଷ ସପ୍ତାହରେ ବାମରା ଓ ସମ୍ବଲପୁର ବନଖଣ୍ଡ ଅଞ୍ଚଳରୁ ଦାନ୍ତ ନଥିବା ଅବସ୍ଥାରେ ତିନିଟି ହାତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଏ ଅଞ୍ଚଳରେ ହାତୀ ଶିକାରୀ ସକ୍ରିୟ ଥିବା ସନ୍ଦେହରେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଏଥିପାଇଁ 7 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରି କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଚଳାଇଥିଲା। ଚାରିଟି ମାମଲା ରୁଜୁ କରି ଏହି ଟିମ୍ ବାମରା ଓ ସମ୍ବଲପୁର ବନଖଣ୍ଡ ଅଞ୍ଚଳରେ କ୍ୟାମ୍ପ ପକାଇ ତଦନ୍ତ ଜାରି ରଖିଥିଲା। ଏ ତଦନ୍ତର ତଦାରଖ କରୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା।
ସମ୍ବଲପୁର ଅଞ୍ଚଳର ଯୋଉ ହାତୀ ମୃତ୍ୟୁ ଘଟଣା ହେଇଥିଲା, ତାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିଲା। ତିନିଟି ହାତୀ ପୋଚିଂ ହେଇଥିଲା, ଦିଟା ବାମରା ଡିଭିଜନରେ, ଗୋଟେ ଧମା ଡିଭିଜନ। ବାମରା ଡିଭିଜନର ଡିପ୍ ଇଣ୍ଟିରିୟର ଫରେଷ୍ଟ ଏରିଆରେ ଆମେ ଯୋଉ ଦି ଜଣ ଲୋକଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଆମେ ଗତକାଲି ତାଙ୍କୁ ସେ ଅଞ୍ଚଳରେ ଚଢଉ କରି ଧରିଛୁ। ତାଙ୍କଠୁ କିଛି ପରିମାଣରେ ଏକ୍ସପ୍ଲୋଜିଭ୍ସ ଏବଂ ବନ୍ଧୁକର ସରଞ୍ଜାମ ମିଳିଛି। ସେମାନଙ୍କର ନାଁ ଏଫଆଇଆର ରେ ମଧ୍ୟ ଥିଲା ଏବଂ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ତଦନ୍ତରେ ସେମାନେ ମଧ୍ୟ ଆଇଡେଣ୍ଟିଫାଏଡ ହେଇଥିଲେ। ଆଜି ଆମେ ତାଙ୍କୁ କୋର୍ଟରେ, କୁଚିଣ୍ଡା କୋର୍ଟରେ ପ୍ରଡ୍ୟୁସ କରୁଛୁ ଏବଂ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆପ୍ଲିକେସନ ମଧ୍ୟ ଦଉଛୁ। ତାଙ୍କୁ ଆହୁରି ଅଧିକ ପଚରା ଉଚରା କଲେ ଯୋଉ ଦି ତିନି ଜଣ ଆଉ ଅଛନ୍ତି, ଯୋଉମାନେ ଖସି ଯାଇଛନ୍ତି, ତାଙ୍କୁ ଧରିବୁ ବୋଲି ଆମେ ଆଶା ରଖିଛୁ। ତେଣୁ ଏଥିରେ ପ୍ରମାଣିତ ହଉଛି ଯେ ଗୋଟେ ସଂଗଠିତ ଗ୍ରୁପ ସେଇ ଅଞ୍ଚଳରେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ଯୋଉମାନେ ଆମ ହାତରେ ଧରା ପଡିଛନ୍ତି, ସେମାନେ ମୁଖ୍ୟ ଅଭିଯୁକ୍ତ। ସେମାନେ ୱେପନ ଯୋଗେଇଥିଲେ ଏବଂ ପାର୍ଟିସିପେଟ ମଧ୍ୟ କରିଥିଲେ। ତାଙ୍କ ପଚରା ଉଚରାରେ ଅଧିକ ତଦନ୍ତ ଅଗ୍ରସର ହେବ ବୋଲି ମୁଁ ଆଶା କରେ।